ବାଲେଶ୍ୱରରେ କେମିତିକା ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଆମର ଯେଉଁ ଏଇ ଲାଇନଟା ପୁରା ଜୋରସୋର ଭିଡ଼ ହୁଏ। ମା, ମୋତେ ଗୋଟେ କଥା କହିଲୁ, ସେତେବେଳେ ଯେତେବେଳେ ମୁଁ ଛୁଆ ଥିଲି, କଲେଜ ହେରିକା ପଢ଼ୁଥିଲି, ଯେ ମାନେ ଏତେ କଷ୍ଟରେ ତୁ ଆଣି ଦେଉଥିଲୁ ପ୍ୟାଣ୍ଟ ସାର୍ଟ ହେରିକା, କାହିଁ ତୁ ତ କେହି ବେଳେ କାହିଁ କହୁନୁ ଯେ ତୁ ଏତେ କଷ୍ଟରେ ଆଣୁଥିଲୁ ବୋଲି? ହେଁ, କାହିଁ ମନା କରୁନଥିଲୁ କାହିଁକି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ରାତି ପାହିଲେ ହେଉଛି ଗଣେଶ ପୂଜା। ମୋର ବି ଦୋକାନ ବି ବହୁତ ଜୋରସୋର ବି ବେପାର ଚାଲିଛି, ଯେହେତୁ ଲୋକମାନେ ହେଉଛି ବର୍ତ୍ତମାନ ମାର୍କେଟିଂ ହେରିକା ଆସୁଛନ୍ତି, ଯିଏ ଯାହାର ପୂଜା ପାଇଁ ହେଉଛି ମାର୍କେଟିଂ ହେରିକା ଆସୁଛନ୍ତି, ତ ସେଇ ଲାଗି ହେଉଛି ଦୋକାନ ବି ବହୁତ ସାରା ଭିଡ଼ ରହୁଛି। ଆପଣମାନେ ବି ସମସ୍ତେ ବି ମାର୍କେଟ ବି ଯେଉଁମାନେ ଆସୁଛନ୍ତି, ବହୁତ ଦୂର ଦୂରରୁ ଲୋକମାନେ ଆସିକି ବହୁତ ସାରା ଭଲ ପାଇବା ଦେଉଛନ୍ତି। ସାଙ୍ଗମାନେ, ପୂଜା ତ ପାଖେଇ ଆସୁଛି। ମାଲୁ ପିନ୍ଧିଦେବ ମୋ ବାବାଟା ବା, ତାକୁ ତୁରାଣି ଦେଲି, ବର୍ତ୍ତମାନ ଖାଇକି ଛିଡ଼ା ହେଇଛି। ଯା, ଆମ ଘରେ ଆଉ ତୁରାଣି କ'ଣ କରିବ? ଆମ ଘରେ ତ ଗୋରୁ ଗାଈ ହେରିକା କିଛି ନାହିଁ। ତ ଯେଉଁ ଗୋରୁ ଗାଈ ହେରିକା ଏଇଠି ଅଛନ୍ତି, ସବୁ ଆସନ୍ତି ଖାଆନ୍ତି, ମୋତେ ଭଲ ଲାଗେ ଟିକେ ଦେବା ପାଇଁ। ତ ଦେଖନ୍ତୁ, ମୁଁ ଯେତେବେଳେ ଛୋଟ ଛୁଆ ଥିଲି, ଯେ ଆମର ପୂଜା, ଯେକୌଣସି ପୂଜା, ପୂଜା ପୁନେଇ ଯାହା ବି ଆସିଲେ ବି, ଯେହେତୁ ମୋର ବି ସାଙ୍ଗସାଥି ବହୁତ ଥିଲେ, ତ ତାଙ୍କ ସେ ଯେହେତୁ ପଇସା ବାଲା ଫ୍ୟାମିଲି ଥିଲେ, ତ ସେ ପ୍ରତି ପୂଜାରେ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି, ଜାଣିଛନ୍ତି। ମୁଁ ସେତେବେଳେ କ'ଣ କରୁଥାଏ ଜାଣିଛନ୍ତି ନା? ମୁଁ ମୋ ମାଆକୁ ଆସିକି କୁହେ, ମା ଲୋ, ମୁଁ ବି ପ୍ୟାଣ୍ଟ ସାର୍ଟ ପିନ୍ଧିବି, ଜାଣିଛନ୍ତି। ସେତେବେଳେ ମୋ ମା ମୋତେ କିଛି କୁହେନି, ହଉ ହଉ ଠିକ୍ ଅଛି, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ଆଣିଦେବା ତୋତେ ନୂଆ। ସେ ଗଣେଶ ପୂଜା ହଉ, ସରସ୍ୱତୀ ପୂଜା ହଉ, ଦୁର୍ଗା ପୂଜା ହଉ, ମୋତେ ଆଣିକି ଦିଏ, ମନା କଦାପି କରେନି। କିନ୍ତୁ ସାଙ୍ଗମାନେ, ବିଶ୍ୱାସ କରିବେନି ଆପଣ, ସତରେ ମୁଁ ଯେବେଠୁ ମୁଁ ନିଜେ ଇନକମ୍ କରିଲିନି, ମାନେ କହିଲେ ଆପଣଙ୍କୁ ମଜାକ ଲାଗିଥାଇପାରେ, ମୁଁ ଆଜିକି 6-7 ବର୍ଷ ହେବ ମୁଁ ନିଜେ ଇନକମ୍ କଲିଣି, ମାନେ ମକା ଦୋକାନ ହେଉଛି କଲିଣି ମୁଁ 6-7 ବର୍ଷ ହେବ। ଯେବେଠୁ ଇନକମ୍ କଲିଣି, ମାନେ ମୁଁ ଡ୍ରେସ୍ ପ୍ରାୟ 4ରୁ 5 ଖଣ୍ଡ ମୁଁ ବର୍ତ୍ତମାନ ସୁଦ୍ଧା ମୁଁ ଯାହା କିଣିଛି। ମୁଁ ଏବେ ବୁଝିପାରୁଛି ଯେ କେତେ କଷ୍ଟରେ ମୋ ମା' ମୋତେ ଆଣିକି ଦେଉଥିଲେ। ଦେଖନ୍ତୁ, ମୁଁ ଇନକମ୍ କରୁଛି, କିନ୍ତୁ ମୁଁ ଗୋଟେ ଆଣିକି ସଉକ କରିବା ପାଇଁ ମୋର ଇଚ୍ଛା ହେଉନି, ଜାଣିଛନ୍ତି। ତାହେଲେ ଭାବନ୍ତୁ ମୋ ମା' ସେ ଟାଇମ୍ରେ ମାନେ କେତେ କଷ୍ଟ ସେ ନ କରୁଥିବ, ଯେ କଦାପି ମନା କରେନି, ନା ଛୁଆ ଆଜି ପଇସା ନାହିଁ, ମୁଁ ତୋତେ ଦେଇପାରିବିନି। ବୁଝିପାରିଲେ? ଏଇଟା ହେଉଛି ମା ପୁଅଙ୍କର ଭଲ ପାଇବା। ଗୋଟେ ମା ସବୁ ଛୁଆମାନଙ୍କୁ କଦାପି ସିଏ ଚାହେଁନି ତା ଛୁଆ କେବେଳେ ଦୁଃଖର ରହୁ। କିନ୍ତୁ ହେଉଛି କ'ଣ ଦେଖୁଛନ୍ତି, ଯେତେବେଳେ ଆମ ମୁଣ୍ଡ ହାତକୁ ପାଇ ହେଉଛି, ଆମ ବାପା ମାଆଙ୍କୁ ଆମେ ପର କରିଦେଉଛେ। ମୋ ମା ବି ଶୋଇଯାଇଛି ବୋଧେ। ମା, ମମ୍, ଆସେ, କାଲି ହଉଛି ଗଣେଶ ପୂଜା। ମୁଁ ଏବେ ବି କହିବି, ମୁଁ ଟିକେ ବାହାରକୁ ଯାଇ ମୁଁ ଏବେ ବି କହିବି, ମା କାଲି ମୋର ଗଣେଶ ପୂଜା, ମୋତେ ଗୋଟେ ପ୍ୟାଣ୍ଟ ସାର୍ଟ ଆଣିଦେ। ଦେଖିବା ମୋ ମା କ'ଣ କହୁଛି। ମା ଲଉ, ମା ତାର ଲାଇଟ୍ ବନ୍ଦ କରିଦେଇକି ରହିଛି। ମା, ମୋତେ ଗୋଟେ କଥା କହିଲୁ, ସେତେବେଳେ ଯେତେବେଳେ ମୁଁ ଛୁଆ ଥିଲି, କଲେଜ ହେରିକା ପଢ଼ୁଥିଲି, ଯେ ମାନେ ଏତେ କଷ୍ଟରେ ତୁ ଆଣି ଦେଉଥିଲୁ ପ୍ୟାଣ୍ଟ ସାର୍ଟ ହେରିକା, କାହିଁ ତୁ ତ କେହି ବେଳେ କାହିଁ କହୁନୁ ଯେ ତୁ ଏତେ କଷ୍ଟରେ ଆଣୁଥିଲୁ ବୋଲି? ହେଁ, କାହିଁ ମନା କରୁନଥିଲୁ କାହିଁକି?
ମନା କରୁନଥିଲୁ, ଆମେ ଆଣୁ, ଛୁଆଟା ସାଙ୍ଗସାଥି ମାନଙ୍କ ସାଙ୍ଗରେ ମିଶୁଛୁ, ଆଉ ସବୁ ଛୁଆ ଯାକ ପିନ୍ଧିବେ, ସେ ସେରକ ପିନ୍ଧିବୁ ଆଉ।
ମୁଁ ଏବେ ମା ବୁଝିପାରୁଛୁ ସେଇ ଜିନିଷଟା, ଯେ ମାନେ ଏତେ କଷ୍ଟ କରିକି ମୋ ମା, ଜାଣିଛନ୍ତି, ଏତେ କଷ୍ଟ କରିକି ମା ମୋତେ ଆଣିଦେ, କଦାପି ତା ପୁଅ କଦାପି ମନ ନ ଦୁଃଖ କରିବ ବୋଲି ମୋ ମା ସିଏ ତାର କେଉଁଠୁ ଆଣେ, କେତେ କଷ୍ଟରେ ଆଣେ, କେବଳ ମୋ ମା ହିଁ ଜାଣିଥିବ। ସେ କଥା ମୁଁ ବୁଝିପାରିବିନି ଯେ ମୋ ମା ବି କେତେ କଷ୍ଟ କରୁଛୁ, ତା ଗୋଡ଼ ତା ଦେହ ତାର କେତେ ଖରାପ ହେଉଛି, ଜାଣିଛନ୍ତି। ସେ ସିନା ମୋ ପାଖରେ ବି ଏବେ ବି ବହୁତ କଥା ଲୁଚାଏ। କାହିଁକି କୁହ ନା, କାହିଁକି ମା ଲୁଚଉ କହ? ଏ ପଇସା ଖର୍ଚ୍ଚ ହେଇଯିବ। ମୁଁ ମା ଚାଲିନି, ମାନେ ପଇସା ପାଇଁ ମୁଁ ନୁହେଁ, ମାନେ କଞ୍ଜୁସ ପାଇଁ ନୁହେଁ, ମାନେ ମୋତେ ଏବେ ଟିକେ ପଇସା ପତ୍ର ଟିକେ ସେଭ୍ କରିବା ପାଇଁ ପଡ଼ିବ, ଯେହେତୁ ଘର କାମ ବନ୍ଦ ହେଇକି ପଡ଼ିଛି, ପୁଣି ଘର କାମ କେବେ ଚାଲିବ, ସେଇ ଲାଗି ବର୍ତ୍ତମାନ ଟିକେ ଜଗି ଚାହିଁକି ଟିକେ ରହିତେ ହେଉଛି। ପଇସା ତ ସବୁ ଯାହା ଇନକମ୍ କରିବି ସବୁ ଯଦି ଖର୍ଚ୍ଚ କରିଦେବି, ମୋର ନିଜର ସ୍ୱପ୍ନ, ମୋ ମାଆର ସ୍ୱପ୍ନ, ଏ ଘର ଦେଖିପାରୁଥିବେ ଆମର କାଦ କେତେ ହେଉଛି, ଏସବୁ ପୁଣି ଆମେ ଭବିଷ୍ୟତରେ କରିବା ନା। ମୁଁ ସାଙ୍ଗମାନେ ମୁଁ ଯାଉଛି ଦୋକାନ, ପୁଣି ଯିବି, ଲେମ୍ବୁ ପୁଣି ମୁଁ ଛାଡ଼ି ଦେଇଛି, ମାନେ ମାର୍କେଟିଂ ମୁଁ କରିନାହିଁ। ଟାଇମ୍ ହେଲାଣି କେତେ ଜାଣିଛନ୍ତି? ଆଜି ଟିକେ 4:10। ପୁଣି ଯିବି ଏବେ ମାର୍କେଟିଂ କରିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ ବାଲେଶ୍ୱରରେ କେମିତିକା ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଆମର ଯେଉଁ ଏଇ ଲାଇନଟା ପୁରା ଜୋରସୋର ଭିଡ଼ ହୁଏ। ପୁରା ପ୍ରିପାରେସନ୍ ପୁରା ଜୋରସୋର ଉପରେ ଚାଲିଛି। ଏ ବର୍ଷ ପୁରା ଅଲଗା ଟାଇପ୍ର ହେଉଛି ନା କ'ଣ?
ବହୁତ ବଡ଼ ବଡ଼ ଠାକୁର।
ବଡ଼ ବଡ଼ ଠାକୁର ଏ ବର୍ଷ।
ଉଞ୍ଚା ଉଞ୍ଚା, ବହୁତ ଉଞ୍ଚା ଉଞ୍ଚା।
ବାପରେ ବାପ, ଦିନରେ ହେଉଛି ଏମିତି ଦେଖା ହଉଛି, ଖାଲି କାଲି ଗୋଟେ ଦିନ ଯାଉ ଦେଖିପାରିବେ। ଦେଖିପାରୁଛ ନା, ପୁରା ଲଗାତାର ପୁରା ଭିଡ଼ି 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 କଣ୍ଟିନ୍ୟୁ 30-40 ଠାକୁର ଏଇଭଳିଆ। ଯେଉଁମାନେ ବାଲେଶ୍ୱରରେ ଥିବେ ସେ ଜାଣିପାରୁଥିବେ। ଏଥର ମୁଁ ଆପଣଙ୍କୁ ଦେଖେଇବି ବାଲେଶ୍ୱରରେ ଗଣେଶ ପୂଜା। ବାପରେ ବାପ, କେତେ ପିଲା ଖାଲି ଦେଖନ୍ତୁ। ପୂଜା ଆସିଗଲା ମାନେ ସପିଂ ମଲ୍, ସୋରୁମ୍ ସବୁ ଭିଡ଼।
ଦେଖୁଛ ନା ତାଙ୍କ ଇଏ କ୍ଲବ ନା?
ମାର୍କେଟ ବି ଧୀରେ ଧୀରେ ପୁରା ଗହଳି ହେଲାଣି। ଦେଖୁଛନ୍ତି ନା, ସବୁ ସପିଂ ମଲ୍ର ଭିଡ଼ ଭିଡ଼ ଖାଲି ଦେଖନ୍ତୁ। ମାର୍କେଟରେ ଏତେ ଭିଡ଼ ନଥାଏ, କେବଳ ପୂଜା ପାଇଁ କେବଳ ସେତିକି ଭିଡ଼। ଜାମ୍ ହେଇଗଲା। ବାପରେ। ଆମର ଭାଗ୍ୟ ନାହିଁ ଏତେ ବଡ଼ ବଡ଼ ସପିଂ ମଲ୍କୁ ଯିବା ପାଇଁ। ଯା ଛିଡ଼ା ହେଲୁ କାହିଁ? ଆମେ ତ ଯାଇପାରିବାନି, ଖାଲି ଦେଖିକି ମନ କଷ୍ଟ କରିବା।
ଟିକେ ଦେଖି ମନ।
ଆର ବର୍ଷକୁ ସିଓର କିନ୍ତୁ ଆଣିବି। ହେଲା, ଏଇ ପୂଜାରେ ନୂଆ ଡ୍ରେସ୍ ହେଇଛି ନା ହେଇନି? ନୂଆ ଡ୍ରେସ୍ ହେଇଛି ନା? ହଁ, ହେଇଛି। ତମର ଠିକ ଭାଗ୍ୟ, ଆମେ ପୁରା ହତ ଭାଗା। ଆଉ ତମର ହେଇଛି ବା, ଆମର ହଉଛି ହତ ଭାଗା। ଭାଇ, ତମର ଦିଟା ଆଉ ଗୋଟେ ଡ୍ରେସ୍ ଗୋଟେ ଗିଫ୍ଟ ଦବ। କଣ୍ଟ୍ରାକ୍ଟର ଲୋକ ନା ତମେ? ହାଇ, ସେ ଆସ। ହଁ। ସାଙ୍ଗମାନେ, ବର୍ତ୍ତମାନ ଯାଇକି ଦେଖନ୍ତୁ ଦୋକାନ ମୁଁ ବନ୍ଦ କଲି। ମାନେ ଯେହେତୁ ପୂଜା ଅଛି ଆସନ୍ତାକାଲି, ତ ସେଇ ଲାଗି ମାନେ ଏତେ ସାରା ଭିଡ଼ ହେଇଗଲା ନା ମୁଁ ପୁରା ଥକି ଗଲିଣି। ଆପଣମାନଙ୍କ ଏତେ ସାରା ଭଲ ପାଇବା କୁହନ୍ତୁନି, ମାନେ ଏତେ ଖୁସି ଲାଗୁଛି। ଯେଉଁ କଥା ମୁଁ ଆପଣମାନଙ୍କୁ 100 ଥର ବି କହିଛି, ଆଜି ବି ମୁଁ ଆଉ ଥରେ କହୁଛି, ଯେତେବେଳେ ଯାଇ 4-5 ଘଣ୍ଟା ମୁଁ ଦୋକାନ ପାଖକୁ ଆସେ ନା, ସେ କଷ୍ଟଟା ମୋତେ ଟୋଟାଲି ଫିଲ୍ ମୋତେ ଲାଗେନି ଯେ ନା ମୋତେ ଏତେ କଷ୍ଟ ହେଉଛି। କିନ୍ତୁ ବର୍ତ୍ତମାନ ସେଇ କଷ୍ଟଟା ମୋତେ ଲାଗୁଛି। ଆଉ ଯେଉଁମାନେ ମୋ ଭାଇ ଭଉଣୀମାନେ ବହୁତ ଜଣଙ୍କ ମାଇଣ୍ଡରେ ପଶିବ ତ ଟିକେ ଆପଣ ହେଉଛି କଞ୍ଜୁସ କି ସେଇ ଲାଗି ହେଉଛି ପୂଜାରେ ହେଉଛି ପ୍ୟାଣ୍ଟ ସାର୍ଟ ହେରିକା କିଣିଲେନି। ଆରେ ସେ ପାଇଁ ସେମିତି କିଛି ବି ନୁହେଁ। ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ତ ବହୁତ ଟାଇମ୍ ଅଛି। ଯେହେତୁ ଆପଣମାନଙ୍କୁ ମୁଁ କହିଛି ଯେ ସମୟ ମୋର ବର୍ତ୍ତମାନ ଟିକେ ସେମିତି ଟିକେ ସାଥ ଦେଉନି। ତାପରେ ଏବେ ଆଉ ସେ ବୟସ ନାହିଁ ଯେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲାବୁଲି କରିବା। ଏବିକା ହେଉଛି ଆମେ ଯେଉଁ ଟାଇମ୍ଟା ଏବେ ହେଉଛି ଆମେ କିଛିଟା ହେଉଛି ଅର୍ଜନ କରିଦେଇକି ଆମେ ରଖିଦେବା, ଯେଉଁଟା ହେଉଛି ସେଭିଂ। ଏଇ ଟାଇମ୍ରେ ଆମେ ସେଭିଂ କରିଦେବା। ଟାଇମ୍ ଅଛି ବହୁତ ଯେ ବହୁତ ବୁଲାବୁଲି କରିବା, ବହୁତ ନୂଆ ପ୍ୟାଣ୍ଟ ସାର୍ଟ ବହୁତ ପିନ୍ଧିବା। ସେମିତି କିଛି ଆପଣଙ୍କ ମାଇଣ୍ଡରେ ଯଦି ଚାଲିଥିବ ଯେ ଟିକେ ଆପଣ ହେଉଛି କଞ୍ଜୁସ ପାଇଁ ହେଉଛି ଡ୍ରେସ୍ କିଣିନାହାନ୍ତି, ସେମିତି କିଛି ବି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବାସ୍, ମୋ ମନର କଥାଟା ମୁଁ ଆପଣଙ୍କୁ ସବୁବେଳେ ବି କହିଛି ଯେ ମୁଁ ଆପଣଙ୍କ ସହିତ ସେୟାର କରିଦେଲେ ମୋତେ ଟିକେ ବହୁତ ହାଲକା ଲାଗେ। ତ ମୋ ଭଳି ବି ବହୁତ ଜଣଙ୍କ ବି ପରିସ୍ଥିତି ବି ଅଛି, ଯେଉଁମାନେ ମୋରି ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକ ଅଛନ୍ତି, ମାନେ ତାଙ୍କର ଇଚ୍ଛା ଥାଏ ଯେ ସବୁ ପୂଜା ପୁନେଇ ସବୁ ହେଉଛି କାଟିବା ପାଇଁ ଭଲସେ, କିନ୍ତୁ ହେଉଛି ପଇସା ଅଭାବ, ସମୟ ଅଭାବ। ମୋ ପାଖରେ ପଇସା ଅଭାବ ନୁହେଁ ଆଜ୍ଞା, ମୋ ପାଖରେ ହେଉଛି କ'ଣ ମୁଁ ସେସବୁ ଚିନ୍ତା ମୋତେ ଆଉ ଭଲ ଲାଗେନି।
ମାନେ ଥରେ ଥରେ ଏମିତି ବି ଦୁଃଖ ବି ବହୁତ ଲାଗେ, ଯେତେବେଳେ ମୁଁ ଦୋକାନ ଖୋଲିଥିବି, ସବୁ ପିଲା ବୁଲାବୁଲି କରୁଥିବେ। ନିହାତି ଆଜ୍ଞା ବହୁତ ଦୁଃଖ ଲାଗେ, କିନ୍ତୁ ହେଉଛି କ'ଣ କରିବୁ, ଆମେ ତ ଆଜ୍ଞା ଗରିବ ଘର ପିଲା। ତ ଆଜ୍ଞା ଆମେ ନିଜ ସ୍ୱପ୍ନକୁ ଆଜ୍ଞା ପୂରଣ କରିବା, ବୁଲାବୁଲି ତ ସାରା ଜୀବନ ଅଛି। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ମୋ ଫିଲିଙ୍ଗସ୍ କ'ଣ ବୁଝିପାରୁଥିବେ। ପୁରା ଥକିଗଲେଣି। ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ନିହାତି ସେୟାରଟା ଆଜ୍ଞା କରିଦେବେ, କାହିଁକି ଆପଣଙ୍କ ଭାଇ ଆପଣଙ୍କ ବିନା କେହି ବି ନୁହେଁ। ରହିଲି, ଜୟ ଜଗନ୍ନାଥ।